ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ହରି ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଜ୍ଞାନୀ ବନ୍ଧୁ, ସବ ଦର୍ଶକ ଦର୍ଶିକା, ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଇଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନଙ୍କ କଥା। ନାରଦ ଏବଂ କୃଷ୍ଣ ଏକାଠି ଅଛନ୍ତି। କଂସ ପାଖରୁ ନାରଦ ଫେରିଛନ୍ତି ଆଜ୍ଞା। କୃଷ୍ଣଙ୍କୁ ଚାହିଁ କହୁଛନ୍ତି ନାରଦ, ହେ ଈଶ୍ୱର, ହେ ଭଗବାନ, ସମସ୍ତଙ୍କର ମଙ୍ଗଳ ଆପଣ କରନ୍ତି, ଆପଣ ଚାହାନ୍ତି ଏ ବିଶ୍ୱର ମଙ୍ଗଳ ହଉ, ଆପଣ ହେଉଛନ୍ତି ମଙ୍ଗଳମୟ। କିନ୍ତୁ ବେଳେବେଳେ କାହିଁକି ଏମିତି କାମ ଆପଣ କରନ୍ତି? କୃଷ୍ଣ କହିଲେ, ମୁଁ କ'ଣ କଲି? ଅୟୋ ନାରଦ, ଯାହା କରୁଛ ତ ତମେ କରୁଛ, ମୁଁ କେତେବେଳେ ଗଲି? ନାରଦ କହିଲେ, ମୁଁ କ'ଣ କଲି? କହିଲେ, ନାଇଁ ନାଇଁ, ଏ କଥା ନୁହଁ, ତମେ ତାକୁ କହିବାକୁ କଂସକୁ କହିକି ଆଇଲ ମୋ ମାମୁକୁ ଯେ ତୋ ଭଣଜାକୁ ତୁ 5 ଦିନ ଭିତରେ ମାରେ, ମୋତେ କହୁଛ ତମ ମାମୁକୁ 5 ଦିନ ଭିତରେ ମାର। କହିଲେ, ଆଜ୍ଞା ମୁଁ ପରା କହିଛି ଆପଣଙ୍କୁ, କଂସ ଆପଣଙ୍କ ପାଖକୁ ଆସୁ କିମ୍ବା ଆପଣ କଂସ ପାଖକୁ ଯାଆନ୍ତୁ, ମରିବାଟା ଥୟ ହେଉଛି କଂସର। ପାପର ଗଢ଼ାଟା ଯେତେ ଶୀଘ୍ର ପୁରିବ ସେତେ ଶୀଘ୍ର ସିଏ ମରିବ। ଆଜ୍ଞା ଜଣେ ଲୋକ ଆପଣମାନେ ଦେଖୁଥିବେ, ଜଣେ ଲୋକ ଯେତେ ପାପ କରୁ ଯାହା କରୁ ଭଗବାନ ତାକୁ ଧନ ସମ୍ପତ୍ତି ସବୁ ଦଉଛନ୍ତି, ସେ ପାପ କରି ଚାଲିଥିବ, ମରିବ ମଧ୍ୟ ଆରାମରେ ମରିଯିବ, କିଛି ନାହିଁ। ଲୋକମାନେ ସବୁ କହିବେ, ଦେଖ ହୋ କେତେ ପାପ କରିଥିଲା ତା ଜୀବନରେ, କେତେ ଘର ଭାଙ୍ଗିଥିଲା, କେତେ ଲୋକଙ୍କୁ ସର୍ବଶାନ୍ତ କରିଥିଲା, କିନ୍ତୁ କେମିତିଆ ଗୋଟେ ଭଲ ଦିନରେ ପୁଣି ମଲା। ଚିନ୍ତା କରୁଛଟି, ଆଜିକାଲି ଦୁନିଆରେ ଧର୍ମ କ'ଣ ନାହିଁ ଆଜ୍ଞା? ସେ କଥା ନୁହଁ। ସେ ଲୋକଟି ପୂର୍ବ ଜନ୍ମରେ କିଛି ଭଲ କାମ କରିଥିଲା, ମହତ କାମ କରିଥିଲା, ସେଇଥିପାଇଁ ଏ ଜନ୍ମରେ ଭଲ ବେଳରେ ମଲା, ଭଲ ସମୟରେ ମଲା। କିନ୍ତୁ ଏ ଜନ୍ମରେ ଯେଉଁ କର୍ମଟି କରୁଛି ତା ପରଜନ୍ମ ବହୁତ ଦୁଃଖମୟ ତା ପାଇଁ ନିଶ୍ଚିତ। ଏ ବାପା ମା, ଭଗବାନ କୃଷ୍ଣ କହିଲେ, ନାରଦ ଗୋଟିଏ କଥା ମନେ ରଖିଥିବ, ଜୀବନରେ କେବେ କାହାକୁ କାହା ମନରେ ଦୁଃଖ ଦିଅ ନା, ଆଉ କାହାରି ଧାରୁଆ ହୁଅ ନା। ଆମେ ସବୁ ଧାରୁଆ ଆଜ୍ଞା, କାହାର? ଦେବତାମାନଙ୍କ ପାଖରେ ଆମେ ଋଣୀ, ଆମ ବାପା ମାଙ୍କ ପାଖରେ ଆମ ଉପରେ ଋଣର ଭାର ବହୁତ ଅଛି ଆଜ୍ଞା, ବହୁତ ଋଣର ଭାର। ଆମେମାନେ ଋଣ ଶୁଝି ପାରିବାନି ଯେତିକି ଋଣ ଆମମାନଙ୍କ ଉପରେ ଅଛି। କାହାର ଋଣ ଆଜ୍ଞା? ପଞ୍ଚଭୂତଙ୍କର ଋଣ ଅଛି ଆମ ଦେହରେ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଭଲ କି ଭାବନ୍ତୁ ଆଜ୍ଞା, ପୃଥିବୀ ମାର ଋଣ ଆମ ଉପରେ। ଆମେ ସମସ୍ତେ ଆମ ପରିବାର କୋଉ ବଂଶ କୋଉ କେତେ ପୁରାତନ କାଳରୁ ଏଇ ପୃଥିବୀ ମା ଉପରେ ଆମେ କେତେ କେତେ ତା ଉପରେ ଅତ୍ୟାଚାର କରିଛନ୍ତି। ଆମେ ଗାତ ଖୋଳିବାଠୁ ଆରମ୍ଭ କରି ପାଦରେ ଆଘାତଠୁ ଆରମ୍ଭ କରି ସବୁ ପୃଥିବୀ ମା ସହିଛି। ଆମେ ଋଣୀ ତା ପାଖରେ, ମା ପାଖରେ ଆମେ ଋଣୀ। ଆପ ମାନେ ଜଳ, ଜଳ ନଥିଲେ ଜୀବନ ନାହିଁ। ପୋଖରୀ, ଗାଡ଼ିଆ, ନଦୀ, ନାଳ, ସମୁଦ୍ର ସମ୍ପୂର୍ଣ୍ଣ ଭରପୁର ଭାବରେ ଭଗବାନ ଜଳ ଦେଇଛନ୍ତି। ଆଉ ଏ ଜଳ ପାଖରେ ଆମେ ମଧ୍ୟ ଋଣୀ, ସିଏ ନଥିଲେ ଆମେ ନଥାନ୍ତେ। ତେଜ, ସୂର୍ଯ୍ୟଙ୍କ ପାଖରେ ଆମେ ଋଣୀ। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଯଦି ସୂର୍ଯ୍ୟ ନାରାୟଣ ନଥାନ୍ତେ, ଏ ବିଶ୍ୱ ଜଗତ ନଥାନ୍ତା ଆଜ୍ଞା। ତାଙ୍କ ପାଖରେ ଆମେ ଋଣୀ। ବାୟୁ, ପବନ ପାଖରେ ଆମେ ଋଣୀ। ପବନ ନଥିଲେ ଜୀବଜଗତ ନଥାନ୍ତା, ଆମେ ବି ନଥାନ୍ତେ। ଆକାଶ ପାଖରେ ଆମେ ଋଣୀ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ରଖିଛି, ବର୍ଷା ଦାନ କରୁଛି, କ'ଣ ନ କରୁଛି ସିଏ। ତେଣୁ ପଞ୍ଚଭୂତଙ୍କ ପାଖରେ ଆମେ ଋଣୀ, ଆମେ ତାଙ୍କ କରଜ ସୁଝି ନାହାନ୍ତି। ଆଉ ବାପା ମାଙ୍କ ପାଖରେ ଆମେ ଋଣୀ, କାରଣ ତାଙ୍କ କରଜ ଆମେ ଚାହିଁଲେ ବି ସୁଝି ପାରିବାନି। ହଁ, କୌଣସି ପୁଅ ଗୋଟେ ଜନ୍ମ ହେଇନି ଯିଏ କହିଦବ ମୋ ବାପା ମାଙ୍କର ଋଣ ମୁଁ ସୁଝି ଦେଇଛି। ନାଇଁ ଆଜ୍ଞା, କେହି ସୁଝି ପାରିନାହାନ୍ତି କି ସୁଝି ପାରିବେ ନାହିଁ। ଆମେ ଋଣୀ। ତଥାପି ଏତେ ଋଣର ଭାର ଆମ ଉପରେ ଥିଲେ ମଧ୍ୟ ଭଗବାନ ଆମକୁ ଦୟା କରନ୍ତି। ନାରଦ ମୁନି କହୁଛନ୍ତି, ହେ ଭଗବାନ, ସମସ୍ତେ ଆପଣଙ୍କ ପାଖରେ ଋଣୀ, କିନ୍ତୁ ଆପଣ ତ କାହା ପାଖରେ ଋଣୀ ନୁହଁ। କୃଷ୍ଣ କହିଲେ, ହଁ ମୁଁ ବି ଋଣୀ। ନା କାହା ପାଖରେ? କୃଷ୍ଣ ହସିକି ଡାକିଲେ, ହେ ନାରଦ। ନା ଆଜ୍ଞା, ମୁଁ ପରା ତମ ପାଖରେ ଋଣୀ। ମୋ ପାଖରେ କ'ଣ ଋଣୀ? ନାଇଁ, ମୁଁ ଏକା ତମେ ପାଖରେ ନୁହଁ, ଯେତିକି ଭକ୍ତମାନେ ମୋତେ ଭଲ ପାଆନ୍ତି ମୁଁ ସେମାନଙ୍କ ପାଖରେ ଋଣୀ। ଭକ୍ତ ହଉଛନ୍ତି ମୋ ଜୀବନ। ମୋତେ ପଛକେ ଅପମାନ କର, ଗାଳି ଦିଅ, ମୁଁ ସବୁ ସହିବି, ହେଲେ ମୋ ଭକ୍ତଙ୍କୁ ଯିଏ ନିନ୍ଦା କରେ, ମୋ ଭକ୍ତଙ୍କୁ ଯିଏ ଅସମ୍ମାନିତ କରେ, ମୁଁ କେବେ ସହେନି। ନାରଦ କହିଲେ, ଆଜ୍ଞା ତାମାନେ ଭକ୍ତ ପାଖରେ ଆପଣ ଋଣୀ? ନା ହଁ। ନାରଦ କହିଲେ, ଆଚ୍ଛା ଆପଣ ପରା ନିଜେ କହନ୍ତି ଋଣ କରିକି କେହି କେବେ ମରିବନି। ଆଜ୍ଞା ଯଦି କାହାର କରଜ ଧାର କରିଛନ୍ତି, ମରିବା ପୂର୍ବରୁ ସବୁ ସୁଝିଦେବେ ଆଜ୍ଞା। କାହାରି କରଜ ଧାର କେବେ ରଖିକି ମରିବେନି, ସତ। ହଁ, ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, କଣ? ଋଣ କର୍ତ୍ତା ପିତା ଶତ୍ରୁ ମାତା ଶତ୍ରୁ ଦୋଷାରୁଣୀ ଭର୍ଜ୍ୟା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ କୁପଣ୍ଡିତ। ଶ୍ଲୋକ କହେ, ଋଣ କର୍ତ୍ତା ପିତା ଶତ୍ରୁ। ଯଦି ବାପ କିଛି କରଜ କରି ଋଣ କରିକି ଚାଲିଗଲା, ତାହେଲେ ବାପ ହୁଏ ପୁଅ ପାଇଁ ଶତ୍ରୁ। ପୁଅ କହିବ, କାହିଁ ଭାଇ କହୁଛୁ ରେ, ମୋ ବାପ ଲଗେଇଛି ତାଳ, ପୁଅକୁ ହେଇଛି କାଳ। ଛୁଆମାନେ କହିବେ, ମୋ ବାପ ଗୁଡ଼ାଏ ଲୋନ କରଜ କରି ମରିଯାଇଛି, ସେ ଲୋକ ଆସିକି ମୋ ଦୁଆର ମୁହଁରେ କାଦୁଅ କରୁଛନ୍ତି। ଆଜ୍ଞା, ମାତା ଶତ୍ରୁ ଦୋଚାରୁଣୀ, ଛାଡ଼ି ଦିଅନ୍ତୁ ନା। ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅଧିକ ରୂପବତୀ ହେଇଗଲା, ତାହେଲେ ଏଟା ଶତ୍ରୁ ହେଇଯିବ। କାହିଁ କହିଲେ? ତା ରୂପ ପାଇଁ ସ୍ୱାମୀ ଉପରେ ବିପଦ ପଡ଼ିପାରେ। ଆଉ ପୁତ୍ର ଶତ୍ରୁ କୁପଣ୍ଡିତ। ପୁଅ ଯଦି ପାଠ ନ ପଢ଼ିଲା, ପୁଅ ଯଦି ବିଦ୍ୟା ଶିକ୍ଷା ନ କଲା, ତାହେଲେ ପୁଅ ହେଇଯିବ ବାପ ପାଇଁ ଶତ୍ରୁ। ମୁଁ ପ୍ରଥମ କଥା କହିଲି ଋଣକର୍ତ୍ତା, ଋଣ କେବେ କରିକି ମରିବେନି ଆଜ୍ଞା। ହଁ, ଭାରି ଅଡୁଆ। କରଜ ଋଣଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ପୂର୍ବ ଜନ୍ମରେ ଆପଣ ଯଦି କାହାର ଋଣ କରିଥିବେ, ଏ ଜନ୍ମରେ ସୁଝିବେ ଆଜ୍ଞା। କେମିତି? ଗୋଟେ ଛୋଟ ଗପଟିଏ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଆପଣ ଦେଖିବେ, ଏ ଜନ୍ମରେ ଆପଣ ରାସ୍ତା କଡ଼ରେ ଯାଉଛନ୍ତି, ହଠାତ୍ ଗୋଟିଏ ବୁଢ଼ା ଲୋକଟିଏ ତାକୁ ଗୋଟିଏ ମୋଟର ସାଇକେଲ ଆକ୍ସିଡେଣ୍ଟ କରିକି ଚାଲିଗଲା। ବୁଢ଼ାଟି ତଳେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ଆପଣ କର୍ତ୍ତବ୍ୟ ଦୃଷ୍ଟିରୁ ଏ ବୁଢ଼ାକୁ ଉଠେଇକି ନେଲେ ମେଡ଼ିକାଲରେ, ଟ୍ରିଟମେଣ୍ଟ କରେଇଲେ, ସବୁ ପ୍ରକାର ଚିକିତ୍ସା କରେଇଲେ। ଡାକ୍ତର କହିଲେ, ନାଇଁ, ଇଏ 3 ମାସ ରହିବାକୁ ପଡ଼ିବ କି 6 ମାସ ରହିବେ ମେଡ଼ିକାଲରେ। କ'ଣ କରିବେ ଆପଣ? ତ ବୁଢ଼ାର କେହି ନାହାନ୍ତି, କ'ଣ କରିବେ ଆପଣ? 6 ମାସ କାଳ ଆପଣ ବୁଢ଼ାର ସେବା ଶୁଶ୍ରୂଷା କଲେ, ତାକୁ ଭଲ କଲେ, ତାକୁ ଖାଇବା ପିଇବାକୁ ଦେଲେ, ତା ପଛରେ ଯେତିକି ଖର୍ଚ୍ଚ ହେଲା ଖର୍ଚ୍ଚ କଲେ। 6 ମାସ ପରେ ବୁଢ଼ା ସାଷ୍ଟାଙ୍ଗ ହେଲେ, ବୁଢ଼ାକୁ ନେଇକି ତା ଘରେ ଛାଡ଼ିକି ଆଇଲେ। ଆପଣ ଆତ୍ମସନ୍ତୋଷ ବହୁତ ମିଳିବ ଆ ଦ୍ୱାରା। କିନ୍ତୁ ମନେ ରଖନ୍ତୁ, ପୂର୍ବ ଜନ୍ମରେ ଆପଣ ଏ ବୁଢ଼ାଙ୍କ ପାଖରେ କିଛି ଋଣ କରିଥିଲେ ଆଜ୍ଞା, ବା ଆପଣଙ୍କର ସେ କିଛି ସେବା କରିଥିଲା, ଏ ଜନ୍ମରେ ଆପଣ ସେଇଟାକୁ ସୁଝିଲେ, ଭାବିବାରେ କିଛି ନାହିଁ। ତେଣୁ ସାହାଯ୍ୟ ନିହାତି କରନ୍ତୁ।
ନିହାତି ସାହାଯ୍ୟ କରନ୍ତୁ। କାହିଁକି ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଜଣେ ରାଜାଙ୍କର ଗୋଟେ ହାତୀ ଥିଲା। ଦେଖନ୍ତୁ, ପୂର୍ବ ଜନ୍ମର ଋଣ ଏ ଜନ୍ମରେ ସୁଝିବାକୁ ପଡ଼େ। ଜଣେ ରଜାଙ୍କର ଗୋଟେ ବଡ଼ ହାତୀ ଥିଲା, ଆଉ ଭାରି ବଳିଷ୍ଠ ହାତୀ, ବଳବାନ ହାତୀ। ଏ ହାତୀ କାହାକୁ ମାନେ ନା, ଏତେ ବଳିଷ୍ଠ ଏ ହାତୀ। ରାଜା ଘୋଷଣା କଲେ, କହିଲେ ମୋ ରାଜ୍ୟରେ ଯେତିକି ପ୍ରଜାମଣ୍ଡଳୀ ଅଛ, ତମ ସମସ୍ତଙ୍କର ହାତୀ ଘୋଡ଼ା କାହାର କ'ଣ କେମିତି ଅଛି ଶୁଣ। ମୋ ହାତୀ ସାଙ୍ଗରେ ଯିଏ ଲଢ଼ିକି ମୋ ହାତୀକୁ ପରାସ୍ତ କରିଦବ, ଏ ରାଜ୍ୟରୁ ଅଧା ମୁଁ ତାକୁ ଦେବି। ଦେଖନ୍ତୁ, ଏତେ ବଡ଼ ବିଚାର, ଏତେ ବଡ଼ ନିୟମ। ସମସ୍ତଙ୍କର ଲୋଭ, ଧନ ପ୍ରତି କାହାର ଲୋଭ ନାହିଁ। ପ୍ରଜାମଣ୍ଡଳୀ ଭିତରେ 50-100 ହାତୀ ବି କିଛି ପ୍ରଜାମାନେ ବସିଥିଲେ ତାଙ୍କ ଘରମାନଙ୍କରେ। ପ୍ରଜାମାନେ ସେମାନେ ଚିନ୍ତା କଲେ ଆମେ କରିବା, କାହିଁକିନା ଧନ ଲୋଭ ନା, ଧନ ଲୋଭଠୁ ବଡ଼ ଲୋଭ କିଛି ନାହିଁ ଆଜ୍ଞା ଦୁନିଆରେ। କବି ପଦେ କହିନାହାନ୍ତି ଆଜ୍ଞା କଣ? ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରି ପାରେ ଧନ, ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ, ଧନର ସେବକ ଜନ। ଧନ ଦାନୀ କରେ, ଧନ ଜ୍ଞାନୀ କରେ, ଧନ ସବୁ କରିପାରେ। କାହିଁକି ଆଜ୍ଞା? ଆଉ ଗୋଟେ ପଦ, ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ଲାଗି ଲୋକେ ଜୀବନ ଦିଅନ୍ତି, ଘୋର ଆହବରେ ମାତି, ଘୋର ଆହବରେ
ମାତି।
ଧନ ସବୁ କିଛି କରିପାରେ ଆଜ୍ଞା। କିଏ ପ୍ରଜାମାନେ ଲୋଭ କରିକି ତାଙ୍କ ହାତୀମାନଙ୍କୁ ଆଣିଲେ, କହିଲେ ଆମ ହାତୀ ସାଙ୍ଗରେ ଲଢ଼େଇ କର। ଆଜ୍ଞା, ଯିଏ ଗଲା ହାତୀ ରାଜାଙ୍କ ହାତୀ ସାଙ୍ଗରେ ଲଢ଼େଇ କରିବା ପାଇଁ, ରାଜାଙ୍କ ହାତୀ ସମସ୍ତଙ୍କୁ ଗୋଟେ ଗୋଟେ ଥୋଡ଼ପା ପାହାରରେ ହଟେଇ ଦେଲା, ମାରିଦେଲା ଆଜ୍ଞା। ଯିଏ ଯିବ, ଯୋଉ ହାତୀ ଯିବ, ଏ ହାତୀ ମାରିଦିଏ ସେ ହାତୀମାନଙ୍କୁ। ଏତେ ଦୁର୍ଦାନ୍ତ, ଏତେ ବଳବାନ ଆଜ୍ଞା। ସେ ରାଜ୍ୟରେ ଜଣେ ବୃଦ୍ଧ ବ୍ରାହ୍ମଣ ରହୁଥିଲେ, ଭିକ୍ଷା ମାଗିକି ଚଳନ୍ତି। ତାଙ୍କର ପୁଅ ସ୍ତ୍ରୀ କେହି ନାହାନ୍ତି ଦୁନିଆରେ, ଏକୁଟିଆ। ଆଉ ଗୋଟିଏ ହଡ଼ା ବଳଦକୁ ସିଏ ପୋଷିଛନ୍ତି, ହଡ଼ା ବଳଦ। ଏ ହଡ଼ା ବଳଦଟି ବୁଲିବାଲି କୋଉଠୁ ଆଇଲା? ବ୍ରାହ୍ମଣ ଗୋସେଇଙ୍କ ପାଖରେ ରହିଲା। ଗୋସେଇ ଅନେଇଲେ, କହିଲେ କୁଆଡ଼ୁ ଆଇଲୁ ରେ ତୁ? ମୁଁ ତ ଏକା, ମୋର ସଙ୍ଗ ସଖା କେହି ନାହାନ୍ତି, ତୁ ମୋର ସଖା ହେଇକି ରହ, ମୋ ଦୁଆରେ ଶୋଇଥା। ଏ ବଳଦଟି ସବୁଦିନ ତାରି ଦୁଆରେ, ବ୍ରାହ୍ମଣଙ୍କ ଦୁଆରେ ଶୋଇଥାଏ। ବ୍ରାହ୍ମଣ ଯେତେବେଳେ ଫେରିବେ ଭିକ୍ଷା ମାଗି, ଯାହା ଅନ୍ନ ଗଣ୍ଡିଏ ରୋଷେଇ କରିବେ, ଯାହା ପେଜ ତୋରାଣି ଟିକେ ମିଳିବ ଟିକେ ଦେଇ ଦିଅନ୍ତି, ଘାସ ଫାସ ଗୋଟେ ଆଣି ପକେଇ ଦିଅନ୍ତି। ଦିନକୁ ଦିନ ହଡ଼ା ଦିନକୁ ଦିନ ତଳକୁ ଗଲା, ଆଉ ଏମିତି ହଲିଲାଣି, ଆଉ ଉଠିବା ଅବସ୍ଥା ନାହିଁ, ଆଜି ମରିବ କି କାଲି ମରିବ, ସେମିତି ପଡ଼ିଥାଏ। ଦିନ ଯେତେବେଳେ ଭିକ୍ଷା ମାଗିବାକୁ ଯିବେ ବ୍ରାହ୍ମଣ, ଇଏ ହଡ଼ାକୁ ଯାଇ କହିବେ ଶୋଇଥାରେ, ମୁଁ ଆଇଲା ପର୍ଯ୍ୟନ୍ତ ବଞ୍ଚିଥବୁ, ଆଉଁସି ଦେବେ ଟିକେ ଯିବେ ପ୍ରତ୍ୟେକ ଦିନ। ସେଦିନ ଯେତେବେଳେ ବ୍ରାହ୍ମଣ ଫେରିଲେ, ହଠାତ୍ ହଡ଼ା ତାଙ୍କୁ କହିଲା, ଗୋସେଇ। ବ୍ରାହ୍ମଣ ଚାରିଆଡ଼କୁ ଅନେଇଲାରେ, ମତେ ଡାକିଲା କିଏ? ହଡ଼ା କହୁଛି, କହିଲା ଗୋସେଇ ମୁଁ ଡାକୁଛି ତମକୁ, ତମ ହଡ଼ା। ବ୍ରାହ୍ମଣ, ଇରେ ହଡ଼ା, ତୁ ମଣିଷ ଭଳି କଥା କହିପାରୁଛୁ? କହିଲା ହଁ ଆଜ୍ଞା, ମୁଁ କିଛି କହୁନି, ଚୁପିକି ଥିଲି। କେତେ ଦିନ ହେଲା ମୋ ସେବା ତମେ କଲଣି କହିଲ? ଯୋଉ ମାଲିକ ପାଖରେ ଥିଲି ଜୀବନ ସାରା ସେ ମାଲିକର ହଳ କରି ତା ଜମି ଚାଷ କରୁଥିଲି। ଏ ଚାଷ କଲାବେଳେ ମୋ ପିଠିରେ ବି କେତେ ଥର ପାହାର ବାଜିଛି, ସବୁ ମାଡ଼ ଖାଇ ମୁଁ ତା ଜମି ଚାଷ କରି ଫସଲ ଫଳେଇ ତାଙ୍କ ପରିବାରଟିକୁ ପୋଷିଲି, ସବୁ କରିଥିଲି। ଯେତେବେଳେ ହଡ଼ା ହେଇଗଲି ଆଉ ପାରିଲିନି, ମୋ ମାଲିକ ମୋତେ ଘରୁ ବାହାର କରିଦେଲା, ଗଣ୍ଡେ ଖାଇବାକୁ ଦେଲାନି। ଆସି ତମରି ଦୁଆରେ ପଡ଼ିଛି, ତମେ ଦୟା କରିକି ଆଜିକି 6 ମାସ ବର୍ଷେ ହେଲା ମୋ ସେବା କରୁଛ। ଗୋସେଇ, ମୁଁ ତମ ଋଣ ସୁଝିବି।
କହିଲା, ଆରେ ଋଣ କୋଉଠୁ ଆଇଲା? ତୁ ହଡ଼ାଟା ପଡ଼ିଥିଲୁ, ତତେ ଖାଇବାକୁ ଗଣ୍ଡେ ଦଉଛି, ଆଉ ଏଥିରେ ମୋର କିଏ ଅଛି କିରେ? ମୁଁ କ'ଣ ଋଣ ତତେ ଦେଲି? କହିଲା, ନାଇଁ ଗୋସେଇ, ମୁଁ ସୁଝିବି। କହିଲା, କେମିତି ସୁଝିବୁ? ତୁ ହଡ଼ାଟା ପଡ଼ି ତୁ ଉଠିବା ତାକତ ନାହିଁ, ସୁଝିବୁ କ'ଣ? ଏ ହଡ଼ା କହିଲା, ଗୋସେଇ, ନା କ'ଣ? କହିଲା, ରାଜାପା କ'ଣ ଗୋଟେ ଘୋଷଣା କରିଛନ୍ତି? କହିଲା, ହଁ, ତାଙ୍କ ହାତୀକି ଯିଏ ହରେଇ ଦବ ରାଜ୍ୟରୁ ଅଧା ଦେବେ। ଏ ହଡ଼ା କହୁଛି, କହିଲା, ଗୋସେଇ ଗୋଟେ କାମ କରୁନ। କହିଲା, କ'ଣ? କହିଲା, ମୋତେ ଟିକେ ଟେକିକି ମୋ ଲାଙ୍ଗୁଡ଼କୁ ଧରି ଟିକେ ଟେକିକି ମୋତେ ଠିଆ କରେଇ ଦିଅ ତ। କହିଲା, ଠିଆ ହେଲେ ତୁ କ'ଣ କରିବୁ? କହିଲା, ମୋତେ ଯଦି ଠିଆ କରେଇଦବ, ମୋତେ ନେଇକି ତମେ ଯିବ ସେ ହାତୀ ପାଖକୁ। କହିଲା, କ'ଣ କରିବୁ ତୁ? କହିଲା, ମୁଁ ସେ ହାତୀକି ହରେଇ ଦେବି। ବ୍ରାହ୍ମଣ କହିଲା, ଭଗବାନ ଭଗବାନ, ଆରେ ତୁ ଉଠି ପାରୁନୁ, ଲାଙ୍ଗୁଡ଼ ଧଇଲେ ତୁ ଉଠିବୁ, ଠିଆ ହବା ତାକତ ତୋ ଠେଇ ନାହିଁ। ତୁ ଯିବୁ ଯୋଉ ହାତୀ ଗଣ୍ଡା ଗଣ୍ଡା ହାତୀ ଗୁଡ଼ାଙ୍କୁ ମାରିଦେଲାଣି, ସେ ହାତୀକି ତୁ ଯିବୁ ହରେଇବୁ? କହିଲା, ଗୋସେଇ ମୋ କଥା ବିଶ୍ୱାସ କର, ସେ ହାତୀକି ମୁଁ ହରେଇ ଦେବି। ବ୍ରାହ୍ମଣ କହିଲେ, ଆଚ୍ଛା ହଉ ହେଲା, ତୁ ସେ ହାତୀକି ହରେଇ ଦେବୁ, ଠିକ ଅଛି। ଆରେ ତତେ ଯେତେବେଳେ ମୁଁ ନେଇକି ଯିବି, ପଛରୁ ଠେଲି ଠେଲି ନେବି ନା, କାହିଁକିନା ତୁ ତ ଚାଲିବା ଅବସ୍ଥା ତୋର ନାହିଁ। ନେଇ ଗଲାବେଳେ ଲୋକମାନେ ମୋତେ ପଚାରିବେ, ଯିଏ ଦେଖିବ କହିବ, ଗୋସେଇ ହଡ଼ାଟାକୁ ନେଇକି କୁଆଡ଼େ ଯାଉଛ? ମୁଁ କ'ଣ ଉତ୍ତର ଦେବି? ମୁଁ ତ ମିଛ କହିବିନି, ମୁଁ ତ ସତ କହିବି। କହିଲା, ହଁ କହିବ। କହିଲା, ମୁଁ କ'ଣ କହିବି? ନା, ରାଜାଙ୍କ ହାତୀ ସାଙ୍ଗରେ ଆକୁ ଲଢ଼େଇବାକୁ ନଉଛି। ଆଚ୍ଛା, ଲୋକମାନେ ସେଠୁ ମୋତେ ପାଗଳ କହିକି ପଥର ଫୋପାଡ଼ିବେ, ତୁ ଏଇଆ ଚାହୁଁଛୁ? କହିଲା, ଗୋସେଇ ମୋ କଥା ଟିକେ ମାନ, ମୋ ମାନ ମୋ କଥା, ମୁଁ ତା ହାତୀକି ହରେଇ ଦେବି, ମୋ କଥା ମାନ। ବ୍ରାହ୍ମଣ କହିଲେ, ଏଡ଼େ ଜୋରେ କହୁଛି ଯେତେବେଳେ, ହଉ ଚାଲେ, ଯାହା ଲୋକ କହିବେ କହିବେ, ଆଉ କ'ଣ, ଚାଲ, ଭାଗ୍ୟରେ ଯାହା ଥବ ସେଇଆ ହବ। ବ୍ରାହ୍ମଣ ଉଠିଲେ ହାତ ଯୋଡ଼ି, ହେ ଠାକୁରେ, ଏ ହଡ଼ାଟି ଆଉ କିଛି ଦିନ ବଞ୍ଚିଥାନ୍ତା, ଆଜି ମରିଯିବ, ହାତୀ ତାକୁ ମାରିଦବ ଆଜି, ମୁଁ ତ ନେଇକି ଯାଉଛି, ତମେ ବୁଝିବ ପ୍ରଭୁ, ପ୍ରଭୁ ତମେ ବୁଝିବ, ତମଠୁ ଆଉ କେହି ନାହିଁ, ତମଠୁ ଆଉ କେହି ନାହିଁ, ତମେ ଦିନି ଦୁନିଆର ମାଲିକ, ଆଉ କିଏ ଅଛି? ହରିବରଜ ବନ୍ଧୁ ହେ ମୁରଲୀଧର, ବରଜ ବନ୍ଧୁ ହେ ମୁରଲୀଧର, ଧରତ୍ରୀରେ ସରନାମ ତୋହର, ଧରତ୍ରୀରେ
ବନ୍ଧୁ ହେ ମୁରଲୀଧର, ଆଉ ଧରତ୍ରୀରେ ସାର ନାମ ତୋହର।
ହରଣ କରଇ ଅଜ୍ଞାନ ତମ, ହରଣ କରଇ ଅଜ୍ଞାନ ତମ, ତମ ନାଶନ ହେ ଛେଦ ମୋ ଭ୍ରମ, ହେ ହେ ଭ୍ରମରେ ପଡ଼ି ମୋହିତ, ହିତ ପଥ ଛାଡ଼ି ଅହିତକୁ ଲୋଡ଼ି, ହିତ ପଥ ଛାଡ଼ି ଅହିତକୁ ଲୋଡ଼ି, କଷଣ ଭୋଗୁଛି ନିତ୍ୟ ହେ, କଷଣ ଭୋଗୁଛି ନିତ୍ୟ।
ହରଣ କରଇ ଅଜ୍ଞାନ ତମ, ଆଉ ହିତ ପଥ ଛାଡ଼ି ଅହିତକୁ ଲୋଡ଼ି।
ହଡ଼ାକୁ ଧରିକି ଯାଉଛନ୍ତି ରାସ୍ତାରେ, ଲୋକମାନେ ଭାରି ଟାହିଟାପରା କରୁଛନ୍ତି, ନେଇକି ଠିକେଇ ଦେଲା। ଯେତେବେଳେ କହିଲେ କିଏ କ'ଣ ଆଣିଛ, ଖୁଆଡ଼ ଗୋଟେ ହେଇଛି ଚାରିପଟରେ, ରାଜ୍ୟ ସାରା ଲୋକ ସମସ୍ତେ ଅନେଇଛନ୍ତି, ଆଜି ହାତୀ ସାଙ୍ଗରେ କିଏ ଗୋଟେ ନୂଆ ଜନ୍ତୁ ଲଢ଼ିବାକୁ ଆଉଛି। ସମସ୍ତେ ଅନେଇଛନ୍ତି କିଏ ଦେଖିବା। ଘୋଷଣା ହେଇଗଲା, ହାତୀ କହିଲେ ଆଗେ କିଏ ଲଢ଼ିବ ତାକୁ ଭିତରକୁ ଛାଡ଼, ହାତୀ ପଛରେ ଆସିବ, ରାଜାଙ୍କ ହାତୀ। ବ୍ରାହ୍ମଣ ବୁଢ଼ା ହଡ଼ାକୁ କହିଲେ ଯା। ହଡ଼ା ଅନେଇଲା ବ୍ରାହ୍ମଣଙ୍କ ମୁହଁକୁ। ବ୍ରାହ୍ମଣ କହିଲେ, ଏତେ ଦିନ ପୋଷିକି ରଖିଥିଲି ମୁଁ ବୁଢ଼ାକୁ, ତୁ ହଡ଼ା, ଏତେ ଦିନ ପୋଷି ପାଳିକି ରଖିଥିଲି ପେଜ ତୋରାଣୀ ଦେଇକି, ଆଜି ମରିଯିବୁରେ। ଟିକେ ଆଉଁସି ଦେଲେ ତା ମୁହଁକୁ। ହଡ଼ା ଅନେଇଲା ବ୍ରାହ୍ମଣକୁ, ଅନେଇକି କହୁଛି, ଗୋସେଇ ତମେ ଭାବୁଛ ମୁଁ ମରିଯିବି ବୋଲି? କହିଲା, ହଁ ରେ, ତୋର କେହି ମାଲିକ ନଥିଲେ, ତୁ ମୋ ଦୁଆରେ ପଡ଼ିଥିଲୁ, ତତେ ମୁଁ ଘାସ କୁଟା ପେଜ ତୋରାଣୀ ମୁନ୍ଦେ ଦେଇକି ବଞ୍ଚେଇକି ରଖିଥିଲି, ତୋ ଗୋବର ମୁଁ ନୀତି ସଫା କରେ, ସବୁ କରୁଥିଲି, ଆଜି କାହିଁକି ଏ ଦୁର୍ବୁଦ୍ଧି ତୋ ମୁଣ୍ଡରେ ପଶିଲା? ଆରେ କାଳର ବି କାଳ ହେଉଛି ଏ ହାତୀ, ତୁ ତାକୁ ମାରିବାକୁ ସାହସ କଲୁ? ହଉ ଯା ବାପା, ତୋ ଇଚ୍ଛା, ମୁଁ କହିନି, ମତେ ଦୋଷ ଦବୁନି ରେ, ଯା। ଭିତରକୁ ପୁରେଇ ଦେଲା। ଇଏ ହଡ଼ା ଯେତେବେଳେ ଖୁଆଡ଼ ଭିତରକୁ ଗଲା, ଚାରିପଟରେ ଲୋକ ଅନେଇଲେ, ଆରେ ହାତୀ ସାଙ୍ଗରେ ଇଏ ଲଢ଼ିବ।
ଇଏ ଲଢିବ ହାତୀ ସାଙ୍ଗରେ, ଦେଖ। ରାଜା କହିଲେ, ଯିଏ ଆସିଛି ସିଏ ଲଢୁ, କଣ ହେଲା ଅସୁବିଧା, ଛାଡ଼ିଦିଅ ହାତୀକି, ଛାଡ଼। ଯେତେବେଳେ ଖୁଆଡ଼ ଖୋଲିଦେଲେ, ହାତୀ ଯେତେବେଳେ ବାହାରିଲା ଗର୍ଜନ କରିକି ବିରାଟ କାହାଳି ମାରିକି ଯେତେବେଳେ ଆଇଲା ସିଆଡ଼ୁ, ଏ ହଡ଼ା କ'ଣ କଲା ନା, ହାତୀ ଯୁଆଡ଼ୁ ଆସୁଛି ହାତୀ ଆଡ଼କୁ ପଛ କରିକି ହଡ଼ା ଠିଆ ହେଲା। ମାନେ ହାତୀ ତା ମୁହଁଟାକୁ ଯେମିତି ଦେଖିପାରିବନି, ଇଏ ପଛ କରିକି ଠିଆ ହେଲା। ହାତୀ ସିଆଡ଼ୁ ମାଡ଼ିକି ଆଉଛି, ଗର୍ଜନ କରିକି ନେଇଦେଲା ଗୋଟେ ହଡ଼ା ପାଖରେ ଠିଆ ହେଇ ପଡ଼ିଲା। କହିଲା, ଓ ଆରେ ମରିବାକୁ କାହିଁ ଆଇଲୁ ରେ କହିକି ଯେତେବେଳେ ନିଜ ଗୋଡ଼ଟାକୁ ଉଠେଇଲା, ଗୋଟେ ପାହାର ଆଗ ଗୋଡ଼ରେ ପକେଇଦବ ଏକାଥରକେ ମରିଯିବ। ଗୋଡ଼ ଉଠେଇଲା, ରାଜ୍ୟ ସାରା ଲୋକ ଆହା ମାରିଦେଲା ରେ ହଡ଼ାଟାକୁ, ଏମିତି ହଉଛନ୍ତି। ଇଏ ଯେତେବେଳେ ଗୋଡ଼ଟା ଉଠେଇଛି, ହଡ଼ା କ'ଣ କଲା ନା ବୁଲି ପଡ଼ିଲା। ମାନେ ତା ମୁହଁଟା ଦେଖେଇ ନଥିଲା, ବୁଲି ପଡ଼ିକି ସେ ହାତୀ ମୁହଁକୁ ଏମିତି ଅନେଇଲା ହଡ଼ା। ହାତୀ ବି ହଡ଼ା ମୁହଁକୁ ଅନେଇଲା। ଯେତେବେଳେ ଅନେଇ ଦେଲା, ହାତୀ ସାଙ୍ଗେ ସାଙ୍ଗେ ତା ଗୋଡ଼ଟି ତଳେ ଥୋଇ ଦେଇକି ବୁଲି ପଡ଼ିଲା, ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, ଏ ହଡ଼ା ତା ପଛେ ପଛେ ଛୋଟେଇ ଛୋଟେଇ ଯାଇକି ତା ଗୋଡ଼କୁ, ତା ଯୋଉ ହାତୀ ଗୋଡ଼କୁ ତା ଶିଙ୍ଗରେ ଏମିତି ମାରୁଥାଏ, ଏମିତି ମାରୁଥାଏ, ରହ ଦୌଡ଼ୁଛୁ କ'ଣ, ଆ ଯୁଦ୍ଧ କର, ଏମିତି ଶିଙ୍ଗ। ହାତୀ ଆଉ ଠିଆ ହେବ କ'ଣ, ହଡ଼ା ମୁହଁ ଦେଖିକି ଏକାଥରେ ଯାଇ ତା ଖୁଆଡ଼ରେ ପଶିଲା। ହଡ଼ା ଆଇଲା, ଲୋକମାନେ ସମସ୍ତେ ଦି ହାତ ଟେକିଦେଲେ, ହଡ଼ା ଜିତିଗଲା, ହଡ଼ା ଜିତିଗଲା। ରାଜା ଘୋଷଣା କରିଛନ୍ତି ରାଜ୍ୟରୁ ଅଧେ ଦେବେ। ବ୍ରାହ୍ମଣଙ୍କୁ କହିଲେ ରାଜା, ସମସ୍ତେ କହିଲେ ତମ ହଡ଼ା ଜିତିଗଲା, ଅଧା ରାଜ୍ୟ ନିଅ। ବ୍ରାହ୍ମଣ କହିଲେ ମୋର କ'ଣ ହବ, ମୋର କିଏ ନବ? ସେ ହଡ଼ା ମାନିଲାନି ବୋଲି। କହିଲା ନାଇଁ ନାଇଁ, ତାହେଲେ କ'ଣ ନବ କୁହ? କହିଲା କିଛି ନାହିଁ, ମୋର କିଛି ଦରକାର ନାହିଁ, ମୋ ହଡ଼ାଟି ବଞ୍ଚିଛି, ଏଇଟା ମୋର ବଡ଼, ଆମର କ'ଣ ହବ? ବ୍ରାହ୍ମଣ ହଡ଼ାକୁ ଧରିକି ଫେରିଲା ଘରକୁ। ରାଜା କହିଲେ ନାଇଁ ମୁଁ କିଛି ଦେବି। ହଉ ତମ ଇଚ୍ଛା, ତମ ଇଚ୍ଛା। ହଡ଼ାକୁ ଧରିକି ବ୍ରାହ୍ମଣ ଘରକୁ ଫେରିଲେ। ହଡ଼ା ଦୁଆର ମୁହଁରେ ସେମିତି ଶୋଇଛି, ବ୍ରାହ୍ମଣ ରୋଷେଇ କରୁଛନ୍ତି ରାତିରେ, ହଡ଼ା ଶୋଇଛି। ବ୍ରାହ୍ମଣ ରୋଷେଇ କଲା ବେଳକୁ ହଡ଼ା ପଚାରିଲା, କହିଲା ଗୋସେଇଁ, କହିଲା ବ୍ରାହ୍ମଣ କହିଲେ କ'ଣ? କହିଲା ଭାବୁଛ କି? କହିଲା କ'ଣ? ମୁଁ ଭାବୁନି ତ, ରାଜ୍ୟ ସାରା ସମସ୍ତେ ସେଇଆ ଭାବୁଛନ୍ତି। କହିଲା କୋଉ କଥା? କହିଲା କ'ଣ କଲୁ ଯେ ତୁ ହାତୀ ଦୌଡ଼ିକି ପଳେଇଲା, ଏଡ଼େ ବଡ଼ ହାତୀ ଭୟଙ୍କର, ଏଇଟା ସମସ୍ତେ ଭାବୁଛନ୍ତି। ହଡ଼ା କହିଲା ଗୋସେଇଁ ଶୁଣ ସେ ଇତିହାସ। ନା କ'ଣ? ନା ଏ ହାତୀ ପୂର୍ବ ଜନ୍ମରେ ସୁଦାମ ସାହୁ ତା ନାଁ ଥିଲା। ଏ ହାତୀର ପୂର୍ବ ଜନ୍ମରେ ଇଏ ଥିଲା ସୁଦାମ ସାହୁ, ମୁଁ ଥିଲି ବୋଧିଆ ସାହୁ ମୋ ନାଁ। ମୁଁ ଗୋଟେ ତେଜରାତି ଦୋକାନ କରିଥିଲି, ଆଳୁ ପିଆଜ ବିକ୍ରି କରୁଥିଲି। ଇଏ ଯେଉଁ ସୁଦାମ ସାହୁ ଏ ହାତୀ ହେଇଛି ଏ ଜନ୍ମରେ, ଇଏ ପୂର୍ବ ଜନ୍ମରେ ଟଙ୍କେ ଚାରଣା ମୋ ପାଖରୁ ବାକି ଖାଇଥିଲା, ପଇସା ସୁଝି ନେଇ। ମୁଁ ଯେତେବେଳେ ତାକୁ ପଇସା ମାଗେ ମୋତେ ଘରେ ଲୁଚେ, ମୋ ମୁହଁକୁ ଆସେ ନାହିଁ। ଯେତେବେଳେ ଏ ଜନ୍ମରେ ସିଏ ହାତୀ ହେଇଛି, ମୁଁ ହଡ଼ା ହେଇଛି, ସିଏ ମୋତେ ଚିହ୍ନିଛି, ମୁଁ ତାକୁ ଚିହ୍ନିଛି। ଯେତେବେଳେ ହାତୀ ଆଇଲା ମୁଁ ତାକୁ ଅନେଇ ଦେଲି, ଟଙ୍କେ ଚାରଣା ଦେଇ ନଉ ଗଲା ଜନ୍ମରୁ। ଏ ଜନ୍ମରେ ଆଉଛୁ ମୋତେ ମାରିବୁ ବୋଲି, ଏତିକି କହିଛି, ହାତୀ ତାର ପଳେଇଲା। ଆଜ୍ଞା କ'ଣ ଶିଖିଲେ? ଜୀବନରେ କେବେ କାହାରି ପାଖରୁ ଧାରୁଆ ହୁଅନ୍ତୁନି। ନାରଦ କୃଷ୍ଣଙ୍କ ଭିତରେ କଥାବାର୍ତ୍ତା ଆହୁରି ବଢ଼ିଆ ବଢ଼ିଆ କଥା ହଉଛନ୍ତି। କ'ଣ କଥା ଅଛି ଆଜ୍ଞା? ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।